ଉପାନ୍ତ ଅଞ୍ଚଳରେ ବିକାଶର ନଗ୍ନ ଚିତ୍ର, ପୁଣି ଖଟିଆରେ ବୁହା ହେଲେ ରୋଗୀ। ବଣପାହାଡ଼ ଘେରା କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ମନସ୍ତରା ଗାଁ, ଯେଉଁଠି ଆଜି ପର୍ଯ୍ୟନ୍ତ ଉଇନାହିଁ ବିକାଶର ସୂର୍ଯ୍ୟ। ସରକାରଙ୍କର ବିକାଶର ରଥ ସତେ ଯେମିତି ଏ ଗାଁ ପାଇଁ ଅଟକି ଯାଇଛି। ଗାଁରେ ନାହିଁ ଭଲ ପାଦ ଚଲା ରାସ୍ତା। ଗାଁରେ ରହିଛି ଅନେକ ସମସ୍ୟା। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଏପରିକି ନିର୍ବାଚିତ ପ୍ରତିନିଧି ମଧ୍ୟ ଗାଁ ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ କେବଳ ପାଉଛନ୍ତି ଫମ୍ପା ପ୍ରତିଶ୍ରୁତି। ଏବେ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖଟିଆରେ ଜଣେ ରୋଗୀଙ୍କୁ ବୋହିକରି ନେବା ପାଇଁ ପଡ଼ିଛି। ଗାଁରେ ଜଣେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ମାତ୍ର ଗାଁ ନିକଟକୁ ଆମ୍ବୁଲାନ୍ସ ଆସିପାରିନଥିଲା। ପ୍ରାୟ 10 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନିକଟକୁ ସେହି ଗୁରୁତର ଶିଶୁକୁ ପହଞ୍ଚାଇବା ପାଇଁ ଗ୍ରାମବାସୀମାନେ ତାକୁ ଖଟିଆରେ ବୋହି ବୋହି ନେଇଥିଲେ। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ଶିଶୁ ଜଣକୁ ଚିକିତ୍ସା ପାଇଁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ହେଲେ ଗାଁକୁ ରାସ୍ତା ନଥିବାରୁ ଭଲ ଦିନରେ ମଧ୍ୟ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ସାର୍ ଦେଖୁନ୍, ଇ ଛୁଆଟା ହେଉଛି ମାନେ ଜ୍ୱର ହେଇକରି 8 ଦିନ ହେଇଗଲାଣି। 8 ଦିନ ହେଲା ପରେ ମାନେ କହିଥିଲେ ମୋତେ ଯେ ବାବୁ, ତୁଇ ତ ଗାଁ ସାଇଡ଼୍ରେ ନାଇକି ପଢ଼ାପଢ଼ି କରିଛୁ, ମାନେ ଆମେ ତ ଯାଇପାରିବାର ନାହିଁ ବିଶ୍ୱନାଥପୁର। ଆଜି ପର୍ଯ୍ୟନ୍ତ ନାକି ଆମ ସାଇଡ଼୍ରେ ନାକି ସରଗିଲପା ମନସ୍ତର ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ନାକି ବିଶ୍ୱନାଥପୁର ଆଉ ଜାଣିନାହାନ୍ତି ବୋଲେ ଆଜି ପର୍ଯ୍ୟନ୍ତ ନାକି ସେ ଯାଇନାହାନ୍ତି, ବ୍ଲକ କୋଉଟା ମାନେ ମେଡ଼ିକାଲ କୋଉଟା ଜାଣିନାହାନ୍ତି। ସେଥିପାଇଁ ନାକି ମୋତେ କହିଲେ ଯେ ହଉ ଠିକ୍ ଅଛି ଗୋ ମା, ମାନେ ମୁଇଁ ଆଣିଦେଉଛି, କାଇଁ କରିବୁ, ଚିନ୍ତା ନାଇଁ କର। ମାନେ ସେଥିପାଇଁ ନାକି କାଣା କରଲା, ସେଠି ମୋତେ କହିଲେ ଯେ ମୁଇଁ ଏଇଟା ହେଉଛି ମେଡ଼ିକାଲ ଷ୍ଟୋର ଅଣା ହେଇଥିଲା, ମେଡ଼ିକାଲ ଷ୍ଟୋର ଅଣା ହେଇଥିଲା। ତାରପରେ କାଣା କି ଆକ୍ଚୁଆଲି କି କାଣା ହେଇଛି କି ତାକେ ମେଡ଼ିକାଲ ଷ୍ଟୋର ଆଣିଲା ପରେ କାଣା କରିଥିଲି ମୁଇଁ କି ସେ ମେଡ଼ିକାଲ ଷ୍ଟୋର ମୋତେ କହିଥିଲା ଯେ ନାଇଁ, ତମେ ନାଇଁ କି କାଣା ମେଡ଼ିକାଲ ଚାର୍ଜ ନାଇଁ, ଲାଷ୍ଟ ତମେ କାଣା କି ତମର ଭିତର ଗାଁ ବୋଲ ନାଇଁ କି ତମେ ବ୍ଲଡ଼ ଟେଷ୍ଟ କରିଦିଅ। ହଉ ସାର୍, ଠିକ୍ ଅଛି। ମୁଁ ମେଡ଼ିକାଲ ଷ୍ଟୋର କହିଥିଲି ନା କି ମୁଇଁ କରିଥିଲି ଯେ ଆର୍ ଡକେଇଥିଲି, ମୁଁ ହେଉଛି ଡକେଇଥିଲି ନା କି ସେ ଆସିଥିଲା, ନିଜେ ଆସିଥିଲା, ମାନେ ଚେକ୍ କରାଇଥିଲା। ତାକେ କାଣା ବାହାରିଲା କି ଡବଲ ମ୍ୟାଲେରିଆ ବାହାରିଲା। ଡବଲ ମ୍ୟାଲେରିଆ ବାହାରିଲା ପରେ କାଣା ହେଲା କି ଡବଲ ମ୍ୟାଲେରିଆ ବାହାରିଲା ପରେ ନା କି ଆଜି ପର୍ଯ୍ୟନ୍ତ ନା କି ଆଜି କଟରେ ମାନେ କାନ୍ଦ ନେଇକି ବହୁତ ମହାନ ଅଛନ୍ତି। ଦେଖନ୍ତୁ, ମାନେ ଯାହା ବି କହୁଛନ୍ତି ମାନେ ମିଛ କହୁଛନ୍ତି ବୋଲବେ। ସବୁ ବସିଛନ୍ତି, ଆମର ଅଜା ସବୁ ବସିଛନ୍ତି। ଦେଖନ୍ତୁ, ମେଡ଼ିସିନ ଧରିଛି, ଏଇ ପାରାସିଟାମଲଟା ଆଣିଦେଇଥିଲି ମୁଇଁ। ଆଉ ଡବଲ ମ୍ୟାଲେରିଆ ହେଇଯାଇଛି, ମାନେ ତାର ଇଏ ନିଶ୍ୱାସ ପ୍ରଶ୍ୱାସ କିଛି ନାହିଁ ନା, ତାର ମାନେ ତାର ବ୍ଲଡ଼ଟା ବହୁତ କମି ଯାଇଛି। ମାନେ ମ୍ୟାକ୍ସିମମ୍ ନାଇଁ କି ମଣିଷ କେତେ ଆଜ୍ଞା ପୁରା ଗୋଟେ ନାଇଁ କି 12% କି 12% ଥିବାର କଥା, ଏବେ ନାଇଁ କି ଓନ୍ଲି ମାନେ 4% ରହିଯାଉଛି। ଛୁଆଟା ଏବେ ନାଇଁ କି ମାନେ ମରବାର ମାନେ ସମ୍ଭାବନା ଅଛି।
ଲାଞ୍ଜିଗଡ଼ରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମାଜ ଲାଇଭ୍।